କଂଗ୍ରେସ ନେତା ନିଜ ମତ ବଦଳାଇବାରେ ଓସ୍ତାଦ। ପରୀ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେଲେ, ପରେ ବିରୋଧ କଲେ। ଯେଉଁ ପିଲା କଥା କହୁଛନ୍ତି ସେ ଏବେ ବିଜେପିରେ ନାହିଁ। ନିରଞ୍ଜନ ବାବୁ ଘଟଣାକୁ ରାଜନୀତିକରଣ କରୁଥିବା ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି।
ତାଙ୍କର ସବୁବେଳେ ମତ ପରିବର୍ତ୍ତନ କରିବାରେ ଉତ୍ସାହିତ ଅଛନ୍ତି। ଏଠି କାଲି ଯାହା ଘଟଣା ଘଟିଲା, ମୁଁ ଯାହା ଶୁଣିଛି, ସେଥିରେ ସେ ଅଭିଯୋଗ କରୁଛନ୍ତି ନିରଞ୍ଜନ ବାବୁ ଯେ ଏଥିରେ ବିଜେପିର ଜଣେ ଦାୟିତ୍ୱବାନ ପିଲା ଏସବୁ କାଣ୍ଡ କରିଛି ବୋଲି। ଏସବୁ ମିଥ୍ୟା କଥା। କୌଣସି ସିଏ ଭାରତୀୟ ଜନତା ପାର୍ଟିରେ ଆଜି ଦିନରେ ସେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପି ଏବେ ଏ ପ୍ରକାର ହିଂସାକାଣ୍ଡକୁ ବି କେବେ ସେ ପ୍ରଶ୍ରୟ ଦିଏ ନାହିଁ। ତେଣୁକରି ନିରଞ୍ଜନ ବାବୁ ଯାହା କହୁଛନ୍ତି ଏସବୁ ମିଥ୍ୟା କଥା। କେବଳ ଏଠି ଗୋଟେ ରାଜନୀତିକରଣ କରୁଛନ୍ତି। କେନ୍ଦୁଝର ଜିଲ୍ଲାରେ କଂଗ୍ରେସର ସ୍ଥିତି ଲୋପ ପାଇଯାଇଛି, ତାକୁ ବଞ୍ଚିବା ପାଇଁ ହୁଏତ ନିରଞ୍ଜନ ବାବୁ ଇଏ ଗୋଟେ ଆକ୍ଟିଂ କରୁଥିବେ। ସେମିତି କିଛି କୌଣସି ପ୍ରକାରର ଭାରତୀୟ ଜନତା ପାର୍ଟି ତରଫରୁ କୌଣସି କାର୍ଯ୍ୟକର୍ତ୍ତା ସେମିତି ଲୋକ ବି ଆମର ନାହାନ୍ତି ଯେଉଁ ନାଁ ସେ ନେଇକି ଅଭିଯୋଗ କରୁଛନ୍ତି। ତେଣୁ ଏ ମିଥ୍ୟା କଥା, ରାଜନୀତିକରଣ କରୁଛନ୍ତି ନିରଞ୍ଜନ ବାବୁ।